ବୁଢ଼ା ରଜାଙ୍କୁ ପୂଜା କରୁଛନ୍। ବାଜୁଛେ ମୁହୁରି ଆର୍ ବାଜୁଛେ ବୁଢ଼ା ରଜାଙ୍କର ଲାଗିଥିବାର ବଜା। ଇଠାନେ ବାଜୁଥିବାର ମୁହୁରି ବାକି ମୁହୁରି ମାନଙ୍କର ନୁ ଟିକେ ଅଲଗା। କଳାହାଣ୍ଡିଆ ନବରଙ୍ଗପୁର ସୀମାନେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲନେ ହେସି ସବୁ ବର୍ଷ ଶେଷ ଦଶରା। କଳାହାଣ୍ଡି ଜିଲ୍ଲାନେ କୁଆଁରପୁନି ଦିନ ଏକା ସବୁ ଦେବାଦେବୀଙ୍କର ଦଶରା ପର୍ବ ସରିଥିସି। ହେଲେ ବୁଢ଼ା ରଜାଙ୍କରଟା କାର୍ତ୍ତିକ ମାସର ପହିଲା ଶନିବାର ହେଇଥିସି ଶେଷ ଦଶରା। ହଜାର ହଜାର ଲୋକ ଦୌଡ଼ି ଯାଏସନ୍ ଯାତ୍ରା ଦେଖବାର୍ ଲାଗି। ଅଲଗା ରୀତିନୀତି ନେଇନେ ପୂଜା ହେଇଥିସି। ପୂଜକଙ୍କର ଘରକେ ନିମନ୍ତ୍ରଣ ପାଇଥିବାର ସବୁ ଦେବାଦେବୀଙ୍କର ଲାଠି ଇଠାନେ ପହଞ୍ଚିଥିସି ଆର୍ ଗୁଟେ ବଡ଼ ଶୋଭାଯାତ୍ରାନେ ସବୁ ଦେବୀଙ୍କର ପ୍ରତୀକ ହିସାବେ ଲାଠି ବୁଲା ଯାଏସି। ଇଥି ଶଙ୍ଖୁଆ, ଘଣ୍ଟୁଆ, ଦୁଲଦୁଲି ସାଙ୍ଗେ ବହୁତଟେ ସାଂସ୍କୃତିକ ଦଳମାନେ ସାମିଲ ହେଇଥିସନ୍।
ସେଟା ମହାପ୍ରଭୁଙ୍କର ଶୁକ୍ଳ ଭୋଗ ପ୍ରଥମେ ହେସି। ତାର୍ପରେ ଯେନ୍ଟାକି ଆମର ନଡ଼ିଆ, ଅରୁଆ ଚାଉଳ ଏ ପ୍ରକାର ଭୋଗ ନୈବେଦ୍ୟ ହିସାବରେ ପୂଜା ହେବା। ହେଇସାରିଲା ପରେ ଆମର 1ଟାରେ, ଦିନର 1ଟାରେ ଲାଠି ଯାତ୍ରା ପ୍ରତ୍ୟେକ ଦେବାଦେବୀଙ୍କର, ବୁଢ଼ା ରଜା, ବାହାଦି ଠାକୁରାଣୀ, ଗରବରାଇ, ଚହରିଆ, ତାରପରେ ଏନ୍ତା ସବୁ ଭୀମା ଭୀମସେନ ବୋଲିକରି ସବୁ ଅଛନ୍ ଦେବାଦେବୀ ମାନେ। ସବୁ ଏମାନଙ୍କର ଲାଠି ବାଡ଼ି ସବୁ ଆସ୍ବା।
ସମସ୍ତଙ୍କର ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯାହାର ପିଲା ଛୁଆ ନେଇଥାଏ, ସେ ମଧ୍ୟ ଏଇନେ ମନସ୍କାମନା କଲେ ତାର ପିଲା ଛୁଆର ବି ପୂର୍ଣ୍ଣ ହୋଇଥାଏ। ତେଣୁକରି ଲୋକ ବିଶ୍ୱାସରେ ଅହରହ ଆମେ କାହାକୁ ନିମନ୍ତ୍ରଣ ନ କଲେ ମଧ୍ୟ ଆମର ଗୋଟେ କାର୍ଡ଼ ବସ୍ରେ ଛପା ହେଇଥିଲେ, ତାକୁ ଦେଖିକରି ମଧ୍ୟ ସମସ୍ତେ ଆସି ଏଇ ଦଶହରାର ଉପଭୋଗ କରନ୍ତି ଏବଂ ବୁଢ଼ା ରଜାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ଏଠାନେ ବିଶ୍ୱାସ ରହିଛେ ଯେ ଶେଷ ଦଶରା ଦିନ ବୁଢ଼ା ରଜାଙ୍କର ଦର୍ଶନ କଲେ ମାନସିକ ପୁରା ହେଇଥିସି। ଇଥର ପ୍ରାୟ 20ନୁ 30 ହଜାର ଲୋକ ଆସିଥିଲେ ଦେଖବାର୍ ଲାଗି। ବୁଢ଼ା ରଜାଙ୍କୁ ଦର୍ଶନ କରବାର୍ ସାଙ୍ଗେ ବେଲବୁଡ଼ାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ।
ଅନ୍ୟ ଦଶହରା ସବୁ ଆଶ୍ୱିନ ମାସରେ ପାଳନ କରାଯାଏ, କିନ୍ତୁ ବୁଢ଼ା ରାଜା ହେଉଛନ୍ତି ଦେବାଦେବୀମାନଙ୍କର ରାଜା। ତେଣୁ ଏଇ ଯାତ୍ରାକୁ ସମସ୍ତ ଦେବାଦେବୀଙ୍କୁ ଯେହେତୁ ନିମନ୍ତ୍ରଣ କରାଯାଉଛି, ତେଣୁ ବହୁତ ଲାଠି ଧରିକରି ପ୍ରତୀକ ଭାବରେ, ଦେବାଦେବୀଙ୍କର ପ୍ରତୀକ ଭାବରେ ସେମାନେ ନିଜେ ନିଜେ ଗୋଟେ ବାଲିର ବାଲିଗଜା କରିକରି ଧରିକରି ସମସ୍ତ ଦେବାଦେବୀ ମନ୍ଦିରକୁ ଆସିଥାନ୍ତି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।